ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି କେଉଁଠାରେ କେଉଁ ଘଟଣା ଘଟିଲା, ଏହା ସହିତ ରାଜ୍ୟରେ ଆଜି ରେକର୍ଡ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଦେଶରେ ମଧ୍ୟ ଆଜି ରେକର୍ଡ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ ଆଜିର ପାଣିପାଗ ଠାରୁ ଆରମ୍ଭ କରି ଜାଣନ୍ତୁ ଆଜି ସୁନା ଏବଂ ରୂପା ଦର ଆଜି ଦେଶରେ କେତେ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସନ୍ଧ୍ୟା ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଇଗ୍ନୋ ଶେଷ ସେମିଷ୍ଟାର ପରୀକ୍ଷା ଆରମ୍ଭ। ଆଜିଠାରୁ ରାଜ୍ୟରେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟର ଶେଷ ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଛି। ଲିଖିତ ପରୀକ୍ଷା ଦୁଇଟି ସିଟିଂରେ ହୋଇଛି। ଅଫଲାଇନ୍ ପାଇଁ ପ୍ରତି ସିଟିଂ ପାଇଁ 3 ଘଣ୍ଟା ସମୟ ଦିଆଯାଇଥିଲା। ପ୍ରଥମ ସିଟିଂ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ସେହିପରି ଦ୍ୱିତୀୟ ସିଟିଂ ପରୀକ୍ଷା ଦିନ 2ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସରିଛି। ରାଜ୍ୟରେ ମୋଟ 33ଟି ପରୀକ୍ଷା କେନ୍ଦ୍ରରେ 13,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ଯାହା ଅକ୍ଟୋବର 16 ତାରିଖରେ ପରୀକ୍ଷା ଶେଷ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ରର ବରିଷ୍ଠ ଅଧିକାରୀ ସନ୍ତୋଷ କୁମାର ପାଣିଗ୍ରାହୀ କହିଛନ୍ତି। ନମ୍ବର 2, ରାଜ୍ୟ ସରକାରଙ୍କ ପୂଜା ଗାଇଡ଼ଲାଇନ୍ ଉପରେ ହସ୍ତକ୍ଷେପ କରିବା ପାଇଁ ମନା କଲେ ହାଇକୋର୍ଟ। ରାଜ୍ୟର ସମସ୍ତ ପୂଜା ମଣ୍ଡପରେ 4 ଫୁଟର ମୂର୍ତ୍ତି ହେବା ପାଇଁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଉପରେ ହସ୍ତକ୍ଷେପ କରିବା ପାଇଁ ମନା କରିଛନ୍ତି ହାଇକୋର୍ଟ। କୋଭିଡ ଗାଇଡ଼ଲାଇନ୍ ମଧ୍ୟରେ ଦୁର୍ଗାପୂଜା କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ କଟକ ଦୁର୍ଗାପୂଜା ନୁହେଁ, ସାରା ରାଜ୍ୟର ଦୁର୍ଗାପୂଜା ପାଇଁ ଏହି ଗାଇଡ଼ଲାଇନ୍ ଜାରି କରିଛନ୍ତି ସରକାର। ଦୁର୍ଗାପୂଜା ସମେତ ଲକ୍ଷ୍ମୀ ପୂଜା, କାଳୀପୂଜା, କାର୍ତ୍ତିକେଶ୍ୱର ପୂଜା ପାଇଁ ମଧ୍ୟ ଏହି ଗାଇଡ଼ଲାଇନ୍ ଜାରି ରହିବ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସରେ ହେବାକୁ ଥିବା ପୂଜା ପାଇଁ ଏହି ଗାଇଡ଼ଲାଇନ୍ ବଳବତ୍ତର ରହିବ। ସାରା ରାଜ୍ୟରେ ସମସ୍ତ ପୂଜା ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟର ନିର୍ମାଣ ହେବ। 4 ଫୁଟର ମୂର୍ତ୍ତି ହେଲେ ବିସର୍ଜନରେ ସହଜ ହେବ ଏବଂ ସମାପନ ନୀତି ସହଜରେ ହୋଇପାରିବ ବୋଲି କୋର୍ଟ କହିଛନ୍ତି। ତେଣୁ ରାଜ୍ୟ ସରକାର ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ଦୁର୍ଗାପୂଜା ଏବର୍ଷ ସମ୍ପନ୍ନ କରାଯିବ। ଏଥିରେ ଓଡ଼ିଶା ହାଇକୋର୍ଟ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଛନ୍ତି। ନମ୍ବର 3, 21ରୁ ଗଡ଼ିବ କ୍ଲିନ୍ ଟ୍ରେନ୍, ଉପକୃତ ହେବେ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀ। ଭିଡ଼ ରହୁଥିବା ରୁଟ୍ରେ 40ଟି କ୍ଲିନ୍ ଟ୍ରେନ୍ ଚଲାଇବା ପାଇଁ ଭାରତୀୟ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଚଳିତ ମାସ 21ରୁ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ ଆରମ୍ଭ କରିବ। ଏଥିପାଇଁ 19ରୁ ବୁକିଂ ଆରମ୍ଭ ହୋଇଯିବ। ଏହି ଟ୍ରେନ୍ଗୁଡ଼ିକରେ ଯାତ୍ରା କରିବା ପାଇଁ ହେଲେ ଆଗୁଆ ସଂରକ୍ଷିତ ଟିକେଟ୍ ନେବା ପାଇଁ ପଡ଼ିବ। ଆଗୁଆ ସଂରକ୍ଷିତ ଟିକେଟର ଅବଧି 10 ଦିନ ରହିବ। ସର୍ବାଧିକ କ୍ଲିନ୍ ଟ୍ରେନ୍ ଗୁଡ଼ିକ ବିହାରରୁ ଯାତ୍ରା କରିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଚାଲୁଥିବା କୋଭିଡ-19 ସ୍ୱତନ୍ତ୍ର ଟ୍ରେନ୍ ଓ ଶ୍ରମିକ ସ୍ପେଶାଲ ଟ୍ରେନ୍ ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ରହିବ। ନୂଆଦିଲ୍ଲୀ ଲକ୍ଷ୍ନୌ ମଧ୍ୟରେ ଚାଲିବାକୁ ଥିବା ଟ୍ରେନ୍ରେ ଜନଶତାବ୍ଦୀ କୋଚ୍ ବ୍ୟବହାର କରାଯିବ। ତାର ଟିକେଟ୍ ଦାମ ମଧ୍ୟ ଜନଶତାବ୍ଦୀ ଟିକେଟ୍ ଭଳି ରହିବ। ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଲାଗି ଏହି କ୍ଲିନ୍ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଯେଉଁ ଟ୍ରେନ୍ ପାଇଁ ଟିକେଟ୍ କାଟିବେ, ଯଦି ଟିକେଟ୍ କନଫର୍ମ ନ ହୁଏ, ତେବେ ସେଭଳି ଯାତ୍ରୀମାନଙ୍କ ପାଇଁ ସମାନ ନମ୍ବର ଥିବା ଆଉ ଏକ ଟ୍ରେନ୍ ସେହି ରୁଟ୍ରେ ଚଳାଚଳ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 20ଟି ଏବଂ ପରବର୍ତ୍ତୀ ସମୟରେ ଆଉ 20ଟି କ୍ଲିନ୍ ଟ୍ରେନ୍ ଚଳାଚଳ କରିବା ପାଇଁ ରେଳ ବିଭାଗ ଯୋଜନା କରିଛି। ଏହି ଟ୍ରେନ୍ରେ କେବଳ ଟିକେଟ୍ ସଂରକ୍ଷିତ କରିଥିବା ଯାତ୍ରୀମାନେ ଯାତ୍ରା କରିପାରିବେ। ନମ୍ବର 4, ଅପରାଧ ପ୍ରବଣ ପ୍ରାର୍ଥୀଙ୍କ ପାଇଁ କଠୋର ହେଲା ନିର୍ବାଚନ କମିଶନ। ଅପରାଧ ତାଲିକା ତିନୋଟି ପର୍ଯ୍ୟାୟରେ ହେବ ପ୍ରଚାର ଓ ପ୍ରସାର। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ସେମାନଙ୍କର ଅପରାଧ ପୃଷ୍ଠଭୂମି ସମ୍ପର୍କରେ ଅଧିକରୁ ଅଧିକ ପ୍ରଚାର ଓ ପ୍ରସାର କରିବା ଲାଗି ଭାରତୀୟ ନିର୍ବାଚନ କମିଶନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଦାହରଣ, ଓଡ଼ିଶାର ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଯେଉଁମାନେ ଅଂଶଗ୍ରହଣ କରିବେ, ସମ୍ପୃକ୍ତ ପ୍ରାର୍ଥୀ ଓ ରାଜନୈତିକ ଦଳ ତିନୋଟି ପର୍ଯ୍ୟାୟରେ ଏହି ତଥ୍ୟ ଦେବା ପାଇଁ କୁହାଯାଇଛି। ଉଭୟ ଛପା ଓ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଅପରାଧ ପୃଷ୍ଠଭୂମିର ପ୍ରସାର କରିବା ବାଧ୍ୟତାମୂଳକ କୁହାଯାଇଛି। ନିର୍ବାଚନ କମିଶନ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ପ୍ରଚାର ପ୍ରସାର ନାମାଙ୍କନ ପତ୍ର ପ୍ରତ୍ୟାହାରର ପ୍ରଥମ 4 ଦିନ ମଧ୍ୟରେ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ପ୍ରସାର ନାମାଙ୍କନ ପତ୍ର ପ୍ରତ୍ୟାହାରର ପଞ୍ଚମ ଦିନରୁ ଅଷ୍ଟମ ଦିନ ମଧ୍ୟରେ କରାଯିବ ଏବଂ ତୃତୀୟ ପର୍ଯ୍ୟାୟ ପ୍ରଚାର ପ୍ରସାର ନାମାଙ୍କନ ପତ୍ର ପ୍ରତ୍ୟାହାର ନବମ ଦିନଠାରୁ ନିର୍ବାଚନ ଆରମ୍ଭ ମଧ୍ୟରେ, ଅର୍ଥାତ୍ ଭୋଟ ଗ୍ରହଣ 2 ଦିନ ପୂର୍ବରୁ କରାଯିବ ବୋଲି କୁହାଯାଇଛି। ନମ୍ବର 5, କଟକ ଓ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି ପାଳନ କର, ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।
କଟକ ଓ ଭୁବନେଶ୍ୱର ସହରରେ କୋଭିଡ ନିୟମ ଠିକ୍ ଭାବରେ ପାଳନ ହେଉନଥିବାରୁ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ସହିତ ପୋଲିସ ଡିଜି ନିଜେ ବ୍ୟକ୍ତିଗତ ଭାବରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀ ସଂକ୍ରମଣର ଆଶଙ୍କା ମଧ୍ୟରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆର୍ଥିକ ମାନ୍ଦାବସ୍ଥାରୁ ସୁରକ୍ଷିତ ରଖିବା ନିମନ୍ତେ ମନରେଗା ଯୋଜନାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 6, ଜାନୁଆରୀ 1ରୁ ଖେଳଣା ଲାଗି ବାଧ୍ୟତାମୂଳକ ହେବ ବିଆଇଏସ୍। କେନ୍ଦ୍ର ସରକାର ଘରୋଇ ବଜାରର ଖେଳଣା ଓ ମ୍ୟାନୁଫ୍ୟାକ୍ଚରକୁ ବୁଧବାର ଦିନ ଆଶ୍ୱସ୍ତି ଦେବା ଭଳି ପଦକ୍ଷେପ ନେଇଛନ୍ତି। ଖେଳଣା ଲାଗି ବାଧ୍ୟତାମୂଳକ ବିଆଇଏସ୍ ପ୍ରମାଣପତ୍ର କାର୍ଯ୍ୟକାରୀ ହେବା ସମୟକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। 2021ରୁ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ପୁରୁଣା ଖେଳଣାଗୁଡ଼ିକ ବିକିବା ପାଇଁ ଅସୁବିଧା ହେବ ବୋଲି ଜଣାପଡ଼ିଥିଲା। ପୂର୍ବରୁ ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ କରାଯିବ ବୋଲି କେନ୍ଦ୍ର ସରକାର କହିଥିଲେ। ତେବେ ଏହାରି ମଧ୍ୟରେ ଏହାକୁ ପୁଣି ବୃଦ୍ଧି କରାଯାଇଛି। ଏହା ହୋଇନଥିଲେ ମ୍ୟାନୁଫ୍ୟାକ୍ଚର ଏବଂ ଟ୍ରେଡର୍ସ ସମସ୍ୟା ସାମ୍ନା କରିଥାନ୍ତେ ବ୍ୟବସାୟୀମାନେ। ଅବଧି ସମୟକୁ ବଢ଼ାଯିବା ଫଳରେ ଏବେ ବଳକା ପ୍ଲାଷ୍ଟିକକୁ ଶୀଘ୍ର ବିକ୍ରି କରିବା ପାଇଁ ବ୍ୟବସାୟୀଙ୍କ ପାଖରେ ଜାନୁଆରୀ ଯାଏ ଟାଇମ୍ ରହୁଛି। ନମ୍ବର 7, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ କରାଯାଉଛି। ଏପଟେ ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ନିରାମୟ ଓ ଦୀର୍ଘ ଜୀବନ କାମନା କରି ବିଜେପି କାର୍ଯ୍ୟକର୍ତ୍ତାମାନେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ସେବା ସପ୍ତାହ ପାଳନ କରୁଛନ୍ତି। ଏହି ଅବସରରେ ବୁଧବାର ଦିନ ମହିଳା ମୋର୍ଚ୍ଚା ଓ ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ବିଜେପି କାର୍ଯ୍ୟକର୍ତ୍ତାମାନେ ରାଜ୍ୟର ସମସ୍ତ ବସ୍ତି ଓ ଡାକ୍ତରଖାନାକୁ ଯାଇ ଫଳ, ମାସ୍କ ଓ ସାନିଟାଇଜର ବିତରଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରିଛନ୍ତି। ନମ୍ବର 8, ରାଜ୍ୟରେ ଆଜି ପୁଣି ରେକର୍ଡ କଲା କରୋନା। ରାଜ୍ୟରେ ଆଜି ପୁଣି ଗୋଟିଏ ଦିନରେ 4241 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 2502 ଜଣ ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 1739 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,67,161ରେ ପହଞ୍ଚିଲା। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 647 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଅନୁଗୁଳରେ 84, ବାଲେଶ୍ୱରରୁ 141, ବରଗଡ଼ରୁ 149, ଭଦ୍ରକରୁ 72, ବଲାଙ୍ଗୀରରୁ 44, ବୌଦ୍ଧରୁ 94, କଟକରୁ 389, ଦେବଗଡ଼ରୁ 6, ଢେଙ୍କାନାଳରୁ 86, ଗଜପତିରୁ 23, ଗଞ୍ଜାମରେ 75, ଜଗତସିଂହପୁର ଜିଲ୍ଲାରୁ 126, ଯାଜପୁରରୁ 150, ଝାରସୁଗୁଡ଼ାରୁ 111, କଳାହାଣ୍ଡିରୁ 114, କନ୍ଧମାଳରୁ 116, କେନ୍ଦ୍ରାପଡ଼ାରୁ 103, କେନ୍ଦୁଝରରୁ 77, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647, କୋରାପୁଟରୁ 98, ମାଲକାନଗିରିରୁ 28, ମୟୂରଭଞ୍ଜରୁ 147, ନବରଙ୍ଗପୁରରୁ 107, ନୟାଗଡ଼ରୁ 94, ନୂଆପଡ଼ାରୁ 99, ପୁରୀରୁ 291, ନୟାଗଡ଼ରୁ 66, ସମ୍ବଲପୁରରୁ 91, ସୋନପୁରରୁ 129, ସୁନ୍ଦରଗଡ଼ରୁ 154 ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 13 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 13 ଜଣ କରୋନା ମହାମାରୀରେ ପ୍ରାଣ ହରାଇଛନ୍ତି। ଏହି 13 ଜଣ ପ୍ରାଣ ହରାଇବା ପରେ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ ଜଣେ, ଗଜପତି ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 4 ଜଣ ଓ ସୋନପୁର ଜିଲ୍ଲାରୁ ଆଜି ଜଣେ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚିକିତ୍ସିତ ଅବସ୍ଥାରେ ଏହି 13 ଜଣ କୋଭିଡ-19ରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। ନମ୍ବର 10, ପୁଣି ରାଜ୍ୟରେ 50,000 ଟପିଲା କରୋନା ଆକ୍ରାନ୍ତଙ୍କ ଟେଷ୍ଟ। ଗତ କିଛି ଦିନ ହେବ ରାଜ୍ୟରେ 50,000ରୁ କମ୍ ପରୀକ୍ଷା କରାଯାଉଥିବା ବେଳେ ଆଜି ପୁଣି 50,000 ଟପିଛି କୋଭିଡ ନମୁନା ପରୀକ୍ଷଣ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 51,824 ନମୁନା ପରୀକ୍ଷା କରାଯାଇଛି ବୋଲି ରିପୋର୍ଟ ମିଳିଛି। ଏହି ନମୁନା ପରୀକ୍ଷା ଆରଟିପିସିଆର୍, ଆଣ୍ଟିଜେନ୍ ଓ ଟ୍ରୁନାଟ୍ ପଦ୍ଧତିରେ କରାଯାଇଥିବା ସୂଚନା ମିଳିଛି। ଆଣ୍ଟିଜେନ୍ ମାଧ୍ୟମରେ 42,366ଟି ନମୁନା ପରୀକ୍ଷା କରାଯାଇଛି। ଆରଟିପିସିଆର୍ରେ 9352ଟି ନମୁନା ପରୀକ୍ଷା କରାଯାଇଛି ଓ ଟ୍ରୁନାଟ୍ ପଦ୍ଧତିରେ 106ଟି ନମୁନା ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 11, ରାଜ୍ୟରେ 1000 କୋଭିଡ ରୋଗୀଙ୍କୁ ଦିଆଗଲା ପ୍ଲାଜମା ଥେରାପି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଥେରାପି ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଏଯାଏ ରାଜ୍ୟରେ 1000 କୋଭିଡ ରୋଗୀମାନଙ୍କଠାରେ ପ୍ଲାଜମା ଥେରାପି ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ଏହା ସହିତ ଆବଶ୍ୟକ ଥିବା ସବୁ ରୋଗୀଙ୍କ ପାଇଁ ଉଭୟ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ ପ୍ଲାଜମା ଉପଲବ୍ଧ ଅଛି ବୋଲି କୁହାଯାଇଛି। ଯେଉଁମାନେ କୋଭିଡ ରୋଗୀଙ୍କୁ ପ୍ଲାଜମା ଦାନ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ରାଜ୍ୟରେ କରୋନା ଚିକିତ୍ସାରେ ପ୍ଲାଜମା ଥେରାପି ଭଲ କାମ ଦେଉଛି। ଏଥିପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସରକାର ପ୍ଲାଜମା ବ୍ୟାଙ୍କ ଖୋଲିଛନ୍ତି। ନମ୍ବର 12, ଦେଶରେ ପୁଣି ଆଜି 97,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ଦେଶରେ ବଢ଼ୁଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 97,894 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ 1132 ଜଣ କରୋନା ଆକ୍ରାନ୍ତ ରୋଗୀ ପ୍ରାଣ ହରାଇଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ ଦେଶରେ 83,198ରେ ପହଞ୍ଚିଛି। ତେବେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 51,18,254କୁ ବୃଦ୍ଧି ପାଇଛି। ଏହା ସହିତ ଏବେ ଦେଶରେ ମୋଟ ସକ୍ରିୟ କେସ୍ ରହିଛି 10,09,976 ଥିବାବେଳେ ସୁସ୍ଥ ହୋଇଛନ୍ତି ଏବେ ଦେଶରେ 24,25,098 ଜଣ ଘରକୁ ଫେରିଛନ୍ତି ସୁସ୍ଥ ହୋଇ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13, ସୁନା ଓ ରୂପା ଦରରେ ଆଜି ବଡ଼ ଧରଣର ହ୍ରାସ। ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦର ହ୍ରାସ ଯୋଗୁଁ ଭାରତରେ ମଧ୍ୟ ଦର ଆଜି ବଡ଼ ଧରଣର ହ୍ରାସ ଘଟିଛି। ଆଜିର ରେକର୍ଡ ଅନୁସାରେ ସୁନା ଉପରେ 415 ଟଙ୍କା 10 ଗ୍ରାମକୁ ହ୍ରାସ ପାଇଛି। ସେହିଭଳି ରୂପା ଉପରେ 991 ଟଙ୍କା ମଧ୍ୟ ହ୍ରାସ ପାଇଛି ରୂପା ଉପରେ ପ୍ରତି କିଲୋ ପ୍ରତି। ଆଜିର ରେକର୍ଡ ଅନୁସାରେ ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 51,590 ଟଙ୍କାରେ ରେକର୍ଡ କରାଯାଇଥିବା ବେଳେ ରୂପା କିଲୋ ପ୍ରତି 69,010 ଟଙ୍କାରେ ରେକର୍ଡ କରାଯାଇଛି।